ଭୁବନେଶ୍ୱରରେ ଚଳିତ ବର୍ଷର ପ୍ରଥମ ବର୍ଷାକୁ ନେଇ ପାଣିପାଗ ବିଭାଗର ଚେତାବନୀ। ଭୁବନେଶ୍ୱରକୁ ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଖୋର୍ଦ୍ଧାର କିଛି ଅଞ୍ଚଳ ସହିତ କଟକ, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଗାମୀ 3 ଘଣ୍ଟା ପାଇଁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଓଡ଼ିଶାର ଉତ୍ତର ଉପକୂଳ ତା ସଂଲଗ୍ନ ଗାଞ୍ଜେଟିକ୍ ପଶ୍ଚିମବଙ୍ଗ ଉପରେ ଲଗଭଗ 1.5 କିଲୋମିଟର ଉଚ୍ଚତାରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ଆମର ଓଡ଼ିଶା ରାଜ୍ୟରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ, କଳାହାଣ୍ଡିରେ ମଧ୍ୟ କାଁ।
ମୌସୁମୀ ମହାନ୍ତି ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ମୌସୁମୀ, 3 ଘଣ୍ଟା ପାଇଁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ହେଉଛି ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବୁ, ବର୍ଷର ଇଏ ପ୍ରଥମ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି।
ସ୍ୱସ୍ତିକା, ବହୁତ ଦିନ ପରେ ସନ୍ଧ୍ୟା ସମୟରେ ଏ ହାଲକା ବର୍ଷା ମନକୁ ବଡ଼ ଆଶ୍ୱସ୍ତି ଦେଇଛି, କାରଣ ନୂଆବର୍ଷ ଆରମ୍ଭରୁ ଭୁବନେଶ୍ୱରରେ ଏଭଳି ବର୍ଷା ଦେଖିବା ପାଇଁ ମିଳିନଥିଲା, ବର୍ଷା ହେଇନଥିଲା। ଆଜି ହଠାତ୍ ସନ୍ଧ୍ୟା ସମୟରେ ପାଗ ପରିବର୍ତ୍ତନ ହେଇଗଲା। ସନ୍ଧ୍ୟା 5ଟା ପରଠାରୁ କଳାହାଣ୍ଡିଆ ମେଘ ମାଡ଼ି ଆସିଛି, ତା ସହ ବିଜୁଳି ଚମକେଇ ଦେବା ସହ ଘଡ଼ଘଡ଼ି ଗର୍ଜନ କରୁଛି। ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛୁ। ଦିନବେଳା ଗୁଳୁଗୁଳି ଆଉ ପ୍ରବଳ ଗରମ ରହୁଥିଲା, କିନ୍ତୁ ଏବେ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ହେବା ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଆଗାମୀ 3 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଚେତାବନୀ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, କଟକ ଏହିସବୁ ଅଞ୍ଚଳରେ ଆଗାମୀ 3 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ତା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ତା ସହ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଚେତାବନୀ ଜାରି କରିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଜଗତସିଂହପୁର କିଛି ଅଞ୍ଚଳରେ ସକାଳ ସମୟରେ ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବ। ତା ସହ ବର୍ଷା ମଧ୍ୟ ଆସନ୍ତାକାଲି କିଛି ଅଞ୍ଚଳରେ ରହିଛି, ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା ଏହିସବୁ ଅଞ୍ଚଳରେ ଆସନ୍ତାକାଲି ପାଇଁ ମଧ୍ୟ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାରଣ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସକ୍ରିୟ ରହିଛି ଆଉ ଏ ଲଘୁଚାପକୁ ଜଡ଼ିତ ହୋଇକି ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପଟି ଧୀରେ ଧୀରେ ଦୁର୍ବଳ ହୋଇ ପ୍ରଭାବ ଶୂନ୍ୟ ହୋଇଯିବ। ତେଣୁ ଏ ଲଘୁଚାପ ପ୍ରଭାବରେ ଯେତିକି ବର୍ଷା ଆଶା କରାଯାଉଥିଲା ସେଭଳି ବର୍ଷା ହେଇନାହିଁ, କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ଆସିକି ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ଏବେ ବର୍ଷା ଆରମ୍ଭ ହେଇଗଲାଣି। ତା ସହ ବାଲେଶ୍ୱରରେ ବର୍ଷା ହେଉଛି, ଭଦ୍ରକରେ ବର୍ଷା ହେଉଛି, ମୟୂରଭଞ୍ଜରେ ବର୍ଷା ହେଉଛି, କଟକ, ପୁରୀ, ଖୋର୍ଦ୍ଧାରେ ମଧ୍ୟ ବର୍ଷା ହେଉଛି। ଲଘୁଚାପ ଦୁର୍ବଳ ହେଇଗଲା, କିନ୍ତୁ ଲଘୁଚାପ ପ୍ରଭାବରେ କିଛି ଅଞ୍ଚଳରେ ଆମେ ଦେଖୁଥିଲୁ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଆଉ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ବର୍ଷା 2 ଦିନ ହେବ ଦେଖିବା ପାଇଁ ମିଳୁଥିଲା। ସେଥିପାଇଁ ପାଣିପାଗ ବିଭାଗ ମଧ୍ୟ ଚେତାବନୀ ଜାରି କରିଥିଲା। ଏବେ 3 ଘଣ୍ଟା ଭିତରେ ଲୋକମାନେ ଟିକେ ସତର୍କ ରୁହନ୍ତୁ, କାରଣ ଘଡ଼ଘଡ଼ି ମାରୁଛି ଆଉ ବିଜୁଳି ମଧ୍ୟ ମାରୁଛି, ତା ସହ ବର୍ଷା ମଧ୍ୟ ହେଉଛି। ତେଣୁ ପାଣିପାଗ ବିଭାଗ ତରଫରୁ ଚେତାବନୀ ଦିଆଯାଇଛି କି 3 ଘଣ୍ଟା ଭିତରେ ଲୋକମାନେ ଟିକେ ସକ୍ରିୟ ରୁହନ୍ତୁ, ଅତି ଆବଶ୍ୟକ କାମ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାରଣ ବିଜୁଳି ଘଡ଼ଘଡ଼ି ଅଧିକ ମାରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏ ନେଇକି ଚେତାବନୀ ଜାରି କରିବା ସହ ଏସ୍ଆରସିଙ୍କ ତରଫରୁ ସମସ୍ତଙ୍କ ମୋବାଇଲକୁ ମଧ୍ୟ ଚେତାବନୀ ଯାଇଛି। ତେଣୁ ଆଜି ଏଭଳି ପାଗ ରହିବ। ଆସନ୍ତାକାଲି ମଧ୍ୟ କିଛି ଅଞ୍ଚଳରେ ଯେଉଁଭଳି ଭାବେ ମୁଁ କହିଲି, ଯେଉଁ ଜିଲ୍ଲାଗୁଡ଼ିକ ନାଁ କହିଲି, ସେଠି ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ 26 ତାରିଖଠୁ ଶୁଖିଲା ପାଗ ରହିବ, ପୁରା ଡ୍ରାଏ ୱେଦର, କୌଣସି ବି ପାଣିପାଗକୁ ନେଇକି ଚେତାବନୀ ଦିଆଯାଇ ନାହିଁ। ଆଗାମୀ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ରାଜ୍ୟରେ ଶୁଖିଲା ପାଗ ରହିବ, କିନ୍ତୁ ଲଘୁଚାପର ଆଂଶିକ ପ୍ରଭାବ ଆମେ କହିପାରିବା। ଲଘୁଚାପ ତ ବିଶେଷ ଶକ୍ତିଶାଳୀ ହେଇକି ବର୍ଷା କରେଇଲାନି, କିନ୍ତୁ ଆଂଶିକ ପ୍ରଭାବ ରହିଲା। ଆଉ ଆଜି ହଠାତ୍ ପାଗରେ ଏତେ ପରିବର୍ତ୍ତନ ହେଇଗଲା। ଆପଣ ଦେଖୁଥିବେ 24 ଘଣ୍ଟା ଭିତରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା ଥିଲା, ଦିନ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ। ତେଣୁ ଦିନରେ ତାପମାତ୍ରା ଆପଣ ଦେଖିବେ 35, 36 ପର୍ଯ୍ୟନ୍ତ ଗଲାଣି, କାରଣ ଗ୍ରୀଷ୍ମ ଋତୁ ଏବେଠୁ ଆରମ୍ଭ ହେଇଗଲାଣି, ଗରମ ପ୍ରବଳ ହେଉଛି, ଦିନବେଳା ଗୁଳୁଗୁଳି ମଧ୍ୟ ହେଉଛି। ତେଣୁ ସନ୍ଧ୍ୟା ସମୟରେ ଏଭଳି ହାଲକା ଓ ମଧ୍ୟମ ଧରଣର ବର୍ଷା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି, କାରଣ ରାତିରେ ବି ଗୁଳୁଗୁଳି ହେଉଛି, ଗରମ ଲାଗୁଛି। କିନ୍ତୁ ଆଜି ପାଗର ଯେଉଁଭଳି ଭାବେ ଏଭଳି ପରିବର୍ତ୍ତନ ଆସିଛି, ଲୋକଙ୍କୁ ଆଜି ରାତିରେ ଭଲ ଲାଗିବ, ଭଲ ଅନୁଭବ ହେବ, କାରଣ ଥଣ୍ଡା ହେଇଯାଇଛି ବର୍ତ୍ତମାନ ପାଣିପାଗ, ଗରମ ଆଉ ନାହିଁ କି ଗୁଳୁଗୁଳି ନାହିଁ। ଏଇ ଯୋଉ ବର୍ଷା ଆସିଲା ତା ଫଳରେ ପାଗ ପୁରା ଥଣ୍ଡା ହେଇଯାଇଛି। ତା ସହ ଆପଣ ଦେଖନ୍ତୁ ଘଣ୍ଟା ପ୍ରତି 30ରୁ 40 ଡିଗ୍ରୀ କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ତେଣୁ ଆଗାମୀ 3 ଘଣ୍ଟା ଭିତରେ ଏଭଳି ପାଣିପାଗ ରହିବ, ବିଜୁଳି ମାରିବ, ଘଡ଼ଘଡ଼ି ମଧ୍ୟ ମାରିବ, ତା ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ରହିବ। ପାଣିପାଗ ପୁରା ଥଣ୍ଡା ହେଇସାରିଛି ଆଉ ଗରମ ଗୁଳୁଗୁଳି ନାହିଁ ସ୍ୱସ୍ତିକା, ପାଗଟି ବହୁତ ଭଲ ଲାଗୁଛି।
ଖୋର୍ଦ୍ଧାର କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି ମୌସୁମୀ, ଏକଥା କୁହାଯାଇପାରେ। ଯେଉଁଭଳି ଢଙ୍ଗରେ ପାଣିପାଗ ବିଭାଗ ଯେଉଁ ପ୍ରକାରର ୱାର୍ଣ୍ଣିଂ ଜାରି କରିଥିଲା, ତାକୁ ନଜରରେ ରଖି ଏବେ ଆମେ ଦେଖିପାରୁଛୁ ଯେ ବର୍ଷା ବି ଆରମ୍ଭ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।